हेलो, मैं स्वागतिका, आप देख रहे हैं जनता एक्सप्रेस। आज की ताजा खबर।
କାଠଗଣ୍ଡି ସହ ପିକଅପ୍ ଜବତ। ନୀଳଗିରି, ଚୋରାରେ ଚାଲାଣ ହେଉଥିବା କାଠଗଣ୍ଡି ଭର୍ତ୍ତି ବୋଲେରୋ ପିକଅପ୍କୁ ନୀଳଗିରି ବନ ବିଭାଗ ଜବତ କରି ନିଜ ହେଫାଜତକୁ ନେଇଛି। ନୀଳଗିରି ବନ ବିଭାଗର ରେଞ୍ଜ ଅଧିକାରୀ ମନୋହର ଖାଁଙ୍କ ନିର୍ଦ୍ଦେଶରେ ସଜନାଗଡ଼ ଫରେଷ୍ଟର ପ୍ରତିମା ସହ ନରଣପୁର ବିଟ୍ ଫରେଷ୍ଟ ଗାର୍ଡ ବୁଦ୍ଧିରାମ ହାଁସଦା ଏବଂ ଅନ୍ୟ କର୍ମଚାରୀ ମଙ୍ଗଳବାର ଭୋର 3ଟା 30 ମିନିଟ୍ ସମୟରେ ଗୋହିରା ତେନ୍ତୁଳିଆ ରାସ୍ତାରେ ଆରବନ୍ଧ ନିକଟରେ OD 023360ର ଧଳା ରଙ୍ଗର ଏକ ପିକଅପ୍ ଗାଡ଼ିର 56.39 ସିଫ୍ଟି ସାତଟି ଆମ୍ବଗଣ୍ଡି ଭର୍ତ୍ତି କରି ଯାଉଥିବା ସମୟରେ ଜବତ କରି ନୀଳଗିରି ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲେ। ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।